ଗତ ନଭେମ୍ବର 24 ତାରିଖରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ମହାନଗର ମେଲ୍ ପକ୍ଷରୁ ଦିଲ୍ଲୀଠାରେ ଆୟୋଜିତ କୋଜିର ମହାନଗର ଗ୍ଲୋବାଲ ଆଚିଭର୍ସ ଆୱାର୍ଡରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ସମ୍ମାନିତ ହୋଇଛନ୍ତି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଜେପିର ଶ୍ୟାମବାବୁ ଉପସ୍ଥିତ ରହି ପୁରସ୍କୃତ କରିଥିଲେ। ଅନ୍ୟତମ ଅତିଥି ଭାବେ ରୁବି ଯାଦବ, ରବି ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ସେବା, ସାମ୍ବାଦିକତା, ଅଭିନୟ, ଯୋଗ, ସାହିତ୍ୟ, ଶିକ୍ଷା, ଆୟୁର୍ବେଦ, ପରିବେଶବିତ୍ ଏବଂ କଳା ଶିଳ୍ପୀରେ ପ୍ରତିଷ୍ଠା ଲାଭ କରିଥିବା 31 ଜଣ ବ୍ୟକ୍ତିବିଶେଷଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ବାଲୁକା କଳା ଏବଂ ବିଭିନ୍ନ କଳାକୃତି ପାଇଁ ସେଠାରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାନର ରଣବୀର ଗେହଲଟ, ସଂଯୋଜକ ଅଜୟ ବାସୁଇଆ, ସଙ୍ଗମ କୁମାର ପରିଚାଳନା କରିଥିଲେ।